ନେ କଥା।
କିଏ?
ଚଣ୍ଡୀ, ଅପୁଝା ଚଣ୍ଡୀ।
ହ୍ୱାଟ୍? ନିହାରିକା? ଚଣ୍ଡୀ ନା ନଉନୁ ଚଣ୍ଡୀ ଫୋନ୍ କରିଦେଲା।
ଆରେ ନେ କଥା।
ପାଗଳ ହେଲୁ ନା କ'ଣ? ତୁ ତାଙ୍କୁ କହିଦେ ମୁଁ ନାହିଁ, କହିଦେ।
କିଏ ନାହିଁ ସାର୍? କାହାକୁ ନାହିଁ ବୋଲି କହିବାକୁ କହୁଛନ୍ତି?
ତୁ ସ୍ପିକର ଡାଉନ୍ କରୁଛୁ, ମୋତେ କହୁନୁ? ହେଁ, ତୋ ସାଙ୍ଗ ନା ଶତ୍ରୁ?
ମୁଁ ସାଙ୍ଗ ହବାକୁ ବିଲକୁଲ ବି ଚାହୁଁନି। ଆଉ ଯଦି କିଛି ରିଲେସନସିପ୍ ଅଫର୍ ଅଛି ତାହେଲେ କୁହନ୍ତୁ, ମୁଁ ଆଡ଼ଜଷ୍ଟ କରିବାକୁ ଟ୍ରାଏ କରିବି।
ମୁଁ ତମ ସହିତ କଥା ହଉନି।
ତ ଆଉ କାହା ସହିତ କଥା ହଉଛନ୍ତି?
ମତେ କୁହ, କାହିଁକି କଲ୍ କରିଛ?
ଆପଣ ଏଯାଏଁ ମୋତେ କାହିଁକି କଲ୍ କରିନାହାନ୍ତି?
ମୁଁ ତମକୁ କାହିଁକି କଲ୍ କରିବି?
କାଲି ଶ୍ରୀ କହିଥିଲା ନା ରାଜଙ୍କ ସହିତ ଦେଖା ହେଲେ ଆପଣ ଜଣେଇବେ ବୋଲି, ସେଇଥିପାଇଁ ତ ମୁଁ ଆପଣଙ୍କୁ ମୋ ନମ୍ବର ଦେଇଥିଲି। କହିଥିଲି ନା ଆପଣ ଫୋନ୍ କରିଲେ ମୁଁ ଶ୍ରୀକୁ ଜଣେଇଦେବି, କିନ୍ତୁ ଆପଣ ଫୋନ୍ କରିଲେନି। କେଜାଣି ଶ୍ରୀ ରାଜ କଥା ଭାବି ଭାବି କେତେ ଟେନସନରେ ଥିବ।
ଆଚ୍ଛା, ନିଜେ କଥା ହେବା ପାଇଁ ଶ୍ରୀଙ୍କ ବାହାନା।
ଆଚ୍ଛା, ଶ୍ରୀଙ୍କ ପାଇଁ ତମର ଏତେ ଚିନ୍ତା? କହିଲ, ଶ୍ରୀଙ୍କ ସହିତ ତମେ ଲାଷ୍ଟ ଟାଇମ୍ କେବେ କଥା ହେଇଥିଲ?
ମାନେ?
ମାନେ ମ୍ୟାଡାମ, ରାଜ ଆଉ ଶ୍ରୀ କାଲି ରାତିରୁ ଦେଖା ହେଇ ସାରିଲେଣି। ଆପଣ ପ୍ଲିଜ କଥା ହେବା ପାଇଁ ଶ୍ରୀଙ୍କର ବାହାନା ଆଉ ମାରନ୍ତୁ ନାହିଁ, ହେଲା?
ଯା ହଉ, ଅନ୍ତତଃ ଏତିକି ତ ବୁଝିପାରିଲେ କି ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଆଉ କାହା ନାଁର ବାହାନା କରି ଆପଣଙ୍କୁ ଫୋନ୍ କରୁଛି। ଆପଣ ତ ସେତିକି ବି କରୁନାହାନ୍ତି। ହ୍ୟାଲୋ, ହ୍ୟାଲୋ, ମୋ ମୁଡ଼ଟାକୁ କ୍ୟାରି କଲା ବେଳକୁ ମୋ ମୁଡ଼ଟାକୁ ବ୍ରେକ୍ କରିଦେଉଛନ୍ତି।
ଏଇ, ତୁ ଅଟୋରେ ଯିବୁ ପରା କହୁଥିଲୁ? ଯା ଯା, ଅଟୋରେ ଯା, ଗାଡ଼ିରେ ତୁ ଓହ୍ଲା। ତୋ ଭଳିଆ ସାଙ୍ଗ ମୋର ଦରକାର ନାହିଁ।
ଆରେ ଆରେ, କ'ଣ ହେଲା?
ତୁ ଯା, ଗଲୁ ଗଲୁ, ତୁ ସେ ଗଲି ଗାଡ଼ିରୁ ଗଲୁ, ଯା।
ଆରେ
ତୁ ଯା ଯା, ଅଟୋରେ ଯିବୁ କହୁଥିଲୁ, ଯା, ଡୋର ପକା, ଡୋର ପକା।
ଠିକ୍ ଅଛି, ଠିକ୍ ଅଛି, ଆସୁଛି ମୁଁ। ବାଇ ଦ we, ତୁ ମୋତେ ଗାଡ଼ିରୁ ବାହାର କରିଦେଲୁ କ'ଣ ପାଇଁ? ଇଏ ନିହାରିକା ସହିତ ଦେଖା କରିବା ପାଇଁ ବାହାନା ନୁହେଁ ତ?
ସରି ଶ୍ରୀ, ତମେ ରାଗନି, ମୋର ଏକଥା କହିବା ତମକୁ ଭୁଲ ହେଇଗଲା। ପ୍ଲିଜ ଶ୍ରୀ, ପ୍ଲିଜ। ଠିକ ଅଛି, ଯଦି ଏତିକିରେ ଶାନ୍ତ ନ ହଉଛ ମୁଁ ବସ୍ ଉଠଉଛି। ଶ୍ରୀ, ଚା ନିଅ। ତମେ ବହୁତ ସୁନ୍ଦର ଦେଖାଯାଉଛ ଶ୍ରୀ। ବିଲିଭ୍ ମି, ସତରେ ଶ୍ରୀ, ତମେ ବହୁତ ସୁନ୍ଦର ଦେଖାଯାଉଛ।
ବୋଧେ ଆସିଗଲେ।
ଆରେ ବାह, ବଢ଼ିଆ ବଢ଼ିଆ ଖାଇବା, ବହୁତ ଦିନ ପରେ ଖାଇବାକୁ ମିଳିଲା। ଏସବୁ କୋଉଠୁ ଆସିଲା?
ଏମିତି ଖାଇବା ଏଥର ସବୁଦିନ ଖାଇବାକୁ ମିଳିବ। ତମେ ବାସ୍ ଦେଖିଯାଅ, ସନ୍ଦୀପ ବାବୁଙ୍କର ଏବେ ଶ୍ରୀ ଘରକୁ ଯିବା ଆସିବା ସବୁଦିନ ଲାଗି ରହିବ।
କଣ ହେଲା? ସନ୍ଦୀପ ବାବୁ ଶ୍ରୀ ଘରକୁ ଯାଇଛନ୍ତି?
ହଁ, ଫୁଲ
ଫଳ କେତେ କ'ଣ ନେଇକି ଯାଇଛନ୍ତି।
ଶ୍ରୀ ଏଇଟା ଦେଖିକି ନିଶ୍ଚୟ ଇମ୍ପ୍ରେସ୍ ହେଇଯାଇଥିବେ। ଦେହ ଖରାପ ଥିଲା ନା ତାଙ୍କର, ଆଉ କିଏ ଯଦି ଟିକେ କେୟାର ଦେଖେଇବ ମନ ନିଶ୍ଚୟ ତା ଆଡ଼କୁ ତରଳି ଯିବ। ତେଣୁ ଆଉ କିଏ ତାଙ୍କ ମନ ଜିତିବା ଆଗରୁ ମୁଁ ସନ୍ଦୀପ ବାବୁଙ୍କୁ କହିଲି ଆପଣ ଶୀଘ୍ର ଯାଆନ୍ତୁ ଆଉ ଶ୍ରୀଙ୍କର କେୟାର ନିଅନ୍ତୁ।
କ'ଣ କହିଲ? ଶ୍ରୀର ଦେହ ଖରାପ ହେଇଛି ସେ କଥା ତମେ ମତେ ଜଣେଇନ ଏପର୍ଯ୍ୟନ୍ତ, କିନ୍ତୁ ସନ୍ଦୀପକୁ ଜଣେଇ ସାରିଲଣି?
ଆଚ୍ଛା, ଏ ଭଉଣୀ ପ୍ରୀତି ତମର କେବେଠୁ ଆରମ୍ଭ ହେଇଗଲାଣି?
ନାଇଁ, ଆରେ ଶ୍ରୀର ଦେହ ଖରାପ ହେଇଥିଲା ନା, ସେଥିପାଇଁ ଶୁଣିକି ଟିକେ ବ୍ୟସ୍ତ ଲାଗିଲା। ଏମିତି ସମୟରେ ଶ୍ରୀ ଯଦି ସନ୍ଦୀପକୁ ଦେଖିକି ଆହୁରି ରାଗିଯାଏ ତାହେଲେ?
ଯଦି ଭଉଣୀ ପାଇଁ ତମର ଏତେ ଚିନ୍ତା ତାହେଲେ ଗୋଟେ କାମ କର, ସନ୍ଦୀପ ବାବୁ ଗୋଟେ ଯେତେ ସବୁ ଟଙ୍କା ଆଣିଛ ନା ତାଙ୍କୁ ଫେରେଇ ଦେଇ ଆସ। ନିଜ ପାଇଁ ମୁଠେ ଦାନା ଯୋଗାଡ଼ କରିବାକୁ ଔକାତ ନାହିଁ, ଆଉ ଭଉଣୀ ପାଇଁ ଚିନ୍ତା ହଉଛି।
ଆରେ ଆରେ, ଏଇଟା କୁଆଡ଼େ ନେଉଛ?
ଭଲ ଖାଇବା ମିଳୁଛି ନା, ସେଥିପାଇଁ ତମ ମୁଣ୍ଡକୁ ଭଲ ଚିନ୍ତା ଆସିଲାଣି। ଗୋଟେ ଦିନ ଉପାସ ରହିଯାଅ, ଠିକ ବାଟକୁ ଚାଲି ଆସିବ।
ଆରେ ଆରେ, ନେଇ ପଳଉଛ କ'ଣ? ଶ୍ରୀର ଦେହ ଖରାପ ଅଛି, ବିଚାରି ବହୁତ କଷ୍ଟରେ ଥିବ। ହେ ଭଗବାନ, ତା ମୁଣ୍ଡରେ ଟିକେ ବୁଦ୍ଧି ଦିଅ। ସନ୍ଦୀପ ସାଙ୍ଗରେ ସେ ଯେମିତି ହେଲେ ସମ୍ପର୍କ ଯୋଡ଼ି ଦଉ। ଅନ୍ତତଃ ପକ୍ଷରେ ତାର କେୟାର ନେବା ପାଇଁ ତା ପାଖାପାଖି ତ କିଏ ଜଣେ ରହିବ ସବୁବେଳେ।
ହାଏ।
ମିଠି, ଇଏ କ'ଣ କଲୁ? ତୁ କବାଟ କାହିଁ ବନ୍ଦ କରିଦେଲୁ?
ସିଏ ଆଦୌ ଭଲ ନୁହନ୍ତି Shri. He is a bad guy. ସିଏ ସବୁବେଳେ ଆମକୁ ଫଲୋ କରନ୍ତି।
ଫଲୋ କରନ୍ତି? ନାଇଁ ମିଠି, ସେମିତି କିଛି ବି ନୁହଁ। ସେ ଜଣେ ଓକିଲ, ସେ ଆମକୁ ହେଲ୍ପ କରୁଛନ୍ତି। ଏବେ ହୁଏତ ନିଶ୍ଚୟ କିଛି କାରଣ ପାଇଁ ସେ ଏଠିକି ଆସିଥିବେ। ଶୁଣ, ମୁଁ କବାଟ ଖୋଲିବା ମାତ୍ରେ ତୁ ତାଙ୍କୁ ସରି କହିବୁ, ହେଲା?
ସରି ଅଙ୍କଲ।
ଆକ୍ଚୁଆଲି ହଠାତ୍ ଜଣେ ଅଜଣା ଲୋକ ଦେଖିକି ମିଠି ଟିକେ ଡରି ଯାଇଥିଲା, ସେଇଥିପାଇଁ କବାଟ ବନ୍ଦ କରିଦେଲା। ଆପଣ ଏଠିକା ଆଡ୍ରେସ୍ କେମିତି ପାଇଲେ?
ମୁଁ ତମକୁ କହୁଥିଲି ନା ଶ୍ରୀ କି ଇଏ ଅଙ୍କଲ ଆମକୁ ଫଲୋ କରୁଛନ୍ତି।
ଝିଅ ଟିକେ ସନ୍ଦେହୀ, ଆ ମା ଟିକେ ଇନସେନ୍ସିଟିଭ। ସେତିକି ବେଳୁ ବାହାରେ ଠିଆ ହେଇଛି, ମୋତେ ଏପର୍ଯ୍ୟନ୍ତ ଭିତରକୁ କେହି ବି ଡାକୁନାହାନ୍ତି।
I am ସରି। ଆସନ୍ତୁ ନା, ଭିତରକୁ ଆସନ୍ତୁ।
ଆପଣଙ୍କର ସରି କହିବା କିଛି ଆବଶ୍ୟକତା ନାହିଁ, ମୁଁ ଏମିତି ମଜାକରେ କହୁଥିଲି। ଆପଣଙ୍କ ଦେହ ଖରାପ ଶୁଣିଲେ ତ, ସେଥିପାଇଁ ଆପଣଙ୍କୁ ଦେଖା କରିବା ପାଇଁ ଚାଲି ଆସିଥିଲି।
ଓ, ତାମାନେ ଭାଉଜ ଆପଣଙ୍କୁ ଏସବୁ କଥା କହିଛନ୍ତି?
ଆରେ ଆଉ କିଏ କହିବ? ଆପଣ କ'ଣ ଆପଣଙ୍କ ଝିଅ ଭଳିଆ ମୋତେ ଷ୍ଟକର ଭାବୁଛନ୍ତି ନା ମୁଁ ଆପଣଙ୍କୁ ଫଲୋ କରି କରିକି ଆପଣଙ୍କ ଘରକୁ ପଳେଇ ଆସିଛି?
ମିଠି ଛୋଟ ପିଲା, ଆପଣ ପ୍ଲିଜ୍ ତା କଥାକୁ ଧରନ୍ତୁନି।
ଆରେ ନାଇଁ ନାଇଁ, ସେ ବହୁତ ଭଲ।
ଆକ୍ଚୁଆଲି ମୁଁ ତାଙ୍କ ସାଙ୍ଗରେ ମଜା କରୁଥିଲି।
ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ଆପଣ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି, ସେସବୁ କିଛି ବି ଦରକାର ନାହିଁ। ମୁଁ ଆପଣଙ୍କୁ ଏଠିକି ଡିଷ୍ଟର୍ବ କରିବା ପାଇଁ ଆସିନି। ଆପଣ ଜଲ୍ଦି ଚାଲନ୍ତୁ, ଆମେ ସେ କୋର୍ଟ ନୋଟିସ୍ ବିଷୟରେ ଡିସ୍କସନ୍ କରିବା। ତାପରେ ମୋତେ ଜଲ୍ଦି ଅଫିସ୍ ଯିବାର ଅଛି। Actually we need some privacy.
ମଉସା ଏ ସମୟରେ ଏଠି ଥିଲେ ବହୁତ ଭଲ ହେଇଥାନ୍ତା। କେଜାଣି ସେ କେତେବେଳେ ମାର୍କେଟରୁ ଆସିବେ। ତାଙ୍କୁ କଲ୍ କରିବି? ନାଇଁ ନାଇଁ, ସେମିତି କଲେ ହୁଏତ ସନ୍ଦୀପ ବାବୁ ଖରାପ ଭାବିପାରନ୍ତି। ସିଏ ଏଠିକି ମୋତେ ହେଲ୍ପ କରିବାକୁ ଆସିଛନ୍ତି ନା, ତେଣୁ ମୁଁ ତାଙ୍କୁ ଏମିତି ବିହେଭ୍ କରିବା ଉଚିତ ନୁହେଁ।
କଲମ କେତେ? ଦେଖି ଦେଖି। କଖାରୁ ଫୁଲ।
ଅଙ୍କଲ ନମସ୍କାର।
ନମସ୍କାର।
ଦିଅନ୍ତୁ ମୋତେ ବ୍ୟାଗ୍ ଦିଅନ୍ତୁ।
ନାଇଁ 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 ବାପା, ତମେ ପରା ଆମର ଗେଷ୍ଟ, ହାତରେ ପରିବା ବ୍ୟାଗଟା ଧରିକିରି ବୁଲିବା କ'ଣ ଠିକ ହବ?
ଅଙ୍କଲ, ମୁଁ ଏସବୁ ଆପଣଙ୍କ ପାଇଁ କରୁନି, ମୋ ନିଜ ଲୋକଙ୍କ ପାଇଁ କରୁଛି। ବାବା ନିଜେ ମାର୍କେଟରେ ବୁଲି ଏସବୁ କିଣିବା ପାଇଁ ପସନ୍ଦ କରୁଥିଲେ। ବେଳେବେଳେ ସିଏ ମୋତେ ସାଙ୍ଗରେ ନେଇକି ଯାଆନ୍ତି, ଆଉ ମୋତେ ବି ତାଙ୍କ ସହିତ ବୁଲାବୁଲି କରି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭାରି ଭଲ ଲାଗେ। କିନ୍ତୁ ଏବେ ସିଏ ଚାଲିଗଲା ପରେ ମୋତେ ଆଉ ସେ ସୁଯୋଗ ମିଳୁନି। ତେଣୁ ଅଙ୍କଲ, ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ଏସବୁ କିଛି କରୁନି, ବରଂ ମୋ ପିଲାଦିନ ମନେ ପକାଇବା ପାଇଁ ଆପଣଙ୍କଠୁ ପରମିସନ୍ ମାଗୁଛି।
ଠିକ ଅଛି, ନିଅ।
ମିଠି, ତୁ ଏଇଠି ଥା, ଆମେ ଟିକେ ସେଇଠି କଥା ହଉଛୁ, ତୁ ପ୍ଲିଜ୍ ଡିଷ୍ଟର୍ବ କରିବୁନି, ହେଲା? ଆଉ ହଁ, ତୁ ଟିକେ ଜେରିଙ୍କୁ ଫୋନ୍ କରିକି କହ ସେ ଶୀଘ୍ର ଘରକୁ ଆସିବେ, ହେଲା?
ୟେ, ମୁଁ ଜାଣିଥିଲି କି ତମେ ସେ ଲୋକକୁ ଆଦୌ ପସନ୍ଦ କରୁନ।
ଧୀରେ କହ ମିଠି, ତାଙ୍କୁ ଶୁଣାଗଲେ ସେ ଖରାପ ଭାବିବେ। ନେ ଫୋନ୍ ରଖ, ମୁଁ ଆସୁଛି।
ବହୁତ ଖରା ହେଉଛି ନା ଅଙ୍କଲ?
ଏଇ ଦେଖୁନ, ମାର୍ଚ୍ଚ ମାସରୁ ଏମିତି ଖରା ହେଲାଣି, ମେ ମାସ ବେଳକୁ ଆରେ ବାପରେ ବାପ, ଟେମ୍ପରେଚର କେତେ ହବ କେଜାଣି। ଏ ଗରମ ନାହିଁ ନଥିବା ଥିବ। କ'ଣ କରିବ, ଏ ବର୍ଷ ମୁଁ ଯାହା ଭାବୁଛି ସବୁ ରେକର୍ଡ ଭାଙ୍ଗିଦବ।
ଅଙ୍କଲ ଆସନ୍ତୁ ମୋ ସହିତ।
ଚାଲ।
ଭାଇ ଗୋଟେ ପଇଡ଼ ଦେଲେ।
ମିଠି ଫୋନ କରୁଛି। ହ୍ୟାଲୋ।
କୋଉଠି ଅଛ ଜେରି?
ହ୍ୟାଲୋ ମିଠି, ହଁ କହ ମା କହ।
କୋଉଠି ଅଛ ଜେରି?
ହଁ, ମୁଁ ମାର୍କେଟରେ ଅଛି, ତୋ କଥା କିଛି ଠିକ ସେ ଶୁଭୁନି। ମିଠି ତୁ ରଖ ରଖ, ମୁଁ ଗଲେ କଥା ହେବି।
ଅଙ୍କଲ ନିଅନ୍ତୁ, ପିଅନ୍ତୁ, ସବୁତକ ପାଣି ଶେଷ କରିବାକୁ ପଡ଼ିବ।
ଆରେ ଜେରି ତ ଫୋନଟାକୁ କାଟିଦେଲେ, ଏବେ ମତେ କିଛି କରିବାକୁ ପଡ଼ିବ।
ଯିବାକୁ ପଡ଼ିବ।
କ'ଣ ହେଲା?
ନାଇଁ, ମୁଁ ଭାବୁଛି ମୋର ଏମିତି ଗୋଟେ ପୁଅ ଥାନ୍ତା କି।
ଅଙ୍କଲ, ଆପଣ ଭାବିଚିନ୍ତି ଏ କଥା କହୁଛନ୍ତି ତ?
କାଇଁ?
ଦେଖନ୍ତୁ, ଆପଣ ଯଦି କହିବେ ମୁଁ ଆପଣଙ୍କ ପୁଅ ହେଇଯିବି, କିନ୍ତୁ ଡେଲି ଆପଣଙ୍କୁ ମୋ ପାଇଁ ହଇରାଣ ହେବାକୁ ପଡ଼ିବ। ଠିକ୍ ଯେମିତି ଆପଣ ଶ୍ରୀ ଆଉ ମିଠିଙ୍କ ପାଇଁ ଡେଲି ହଇରାଣ ହେଉଛନ୍ତି।
ବୁଝିଲ ବାପା, ମିଠି ଯୋଉ ଦିନଠୁ ତମକୁ ଫ୍ରେଣ୍ଡ ହିସାବରେ ଗ୍ରହଣ କରିନେଇଛି, ଠିକ୍ ସେଇ ଦିନଠୁ ମୁଁ ତମକୁ ମୋ ପୁଅ ହିସାବରେ ମାନି ନେଇଛି।
ଠିକ୍ ଯେମିତି ଆପଣ କିଛି ବର୍ଷ ପୂର୍ବରୁ ଶ୍ରୀ ଆଉ ମିଠିଙ୍କୁ ଆପଣେଇ ନେଇଛନ୍ତି, ଏଇଆ ତ? ଆପଣ ପଇଡ଼ ପିଅନ୍ତୁ, ମୁଁ ଆଉ କିଛି କିଣି ନେଇକି ଆସୁଛି। ଭାଇ, ଆଉ ଦୁଇଟା ଦେଲେ। ଅଙ୍କଲ, ଏ ନିଅନ୍ତୁ, ଏଇଟା ଆପଣ ମିଠି ଆଉ ଶ୍ରୀଙ୍କ ପାଇଁ ନେଇକି ଯାଆନ୍ତୁ, ମୁଁ ଆଣ୍ଟିଙ୍କ ପାଇଁ ନେଇକି ଆସୁଛି।
କାହିଁକି? ଆମେ ଦି ଜଣ ଯାକ ମିଶିକିରି ଯିବା।
ନାଇଁ ଅଙ୍କଲ, ଆପଣ ଆଗେ ଯାଇ ଶ୍ରୀଙ୍କୁ ପଇଡ଼ ପିଆଇ ତାଙ୍କ ମୁଣ୍ଡ ଥଣ୍ଡା କରିଦିଅନ୍ତୁ। ମୋତେ ଦେଖିବା ମାତ୍ରେ ସେ ଖୁବ୍ ଜୋରରେ ରାଗି ଯାଉଛନ୍ତି। ପଇଡ଼ ପିଇଲା ପରେ ତାଙ୍କ ମୁଣ୍ଡ ଟିକେ ଥଣ୍ଡା ହେଇଯିବ, ତାପରେ ମୁଁ ଯିବି।
ଠିକ୍ ଅଛି, କିନ୍ତୁ ବଜାରରୁ ଯାହା ସବୁ ସଉଦା କିଣା ହେଲା ସେ ପଇସାଟା କିନ୍ତୁ ମୁଁ ଦେବି।
ଠିକ୍ ଅଛି।
ମୁଁ ହିଁ ପଠେଇଥିବା ଫେକ୍ କୋର୍ଟ ନୋଟିସକୁ କେତେ ଥର ଆଉ ପଢ଼ିବି? କଥା ଏବେ ଆଗକୁ ବଢ଼ିବା ଦରକାର। କିନ୍ତୁ ଏ ମା ଝିଅ ତ ବହୁତ ଚାଲାକ, ତେଣୁ ମୋତେ ଟିକେ ସାବଧାନର ସହ ଆଗକୁ ବଢ଼ିବାକୁ ପଡ଼ିବ। ଶ୍ରୀ ମ୍ୟାଡ଼ାମ, ଦେଖନ୍ତୁ ଏ ପଏଣ୍ଟଟା ଦେଖିଲେ।
ଶ୍ରୀ, ମୋ ଦେହ ଭଲ ଲାଗୁନି।
ଆରେ ରେ, ମୋ ମାମାର କ'ଣ ହେଇଛି? ଆସିଲ, ଆସ। ମୋ ମାମାର କ'ଣ ହେଇଛି?
କେଜାଣି, ଦେହ ଭଲ ଲାଗୁନି, ଖାଲି ବାନ୍ତି ବାନ୍ତି ଲାଗୁଛି।
ଆରେ ଶ୍ରୀ, ତମେ ୟାଙ୍କୁ ରୁମ୍ ଭିତରୁ ନେଇଯାଅ, ବୋଧେ ସେ ବାନ୍ତି କରିବ, ତାଙ୍କୁ କେୟାର ନିଅ।
ମିଠି, କ'ଣ ହେଇଛି ତୋର?
ଶ୍ରୀ, ତମ ଦେହ ଭଲ ନାହିଁ, ତମେ ଯାଇକି ରେଷ୍ଟ ନିଅ ବେଡରୁମରେ। ଅଙ୍କଲ ଅଛନ୍ତି ନା? ଅଙ୍କଲ।
ଆରେ ଆରେ ଶ୍ରୀ, ମୁଁ ପରେ ନହେଲେ ଆସିବି, ମୁଁ ଆସୁଛି। ଠିକ ଅଛି।
ଆରେ ଅଙ୍କଲ, କୁଆଡ଼େ ଯାଉଛନ୍ତି?
ନାଇଁ ମାମା, ମୋର ଅଫିସ ଅଛି, ତମେ ନିଜର କେୟାର ନିଅ, ମୁଁ ପରେ ଆସିବି।
ଆରେ ଅଙ୍କଲ, ଖାଇକି ତ ଯାଆନ୍ତୁ।
ନାଇଁ ନାଇଁ, ମୁଁ ପରେ ଆସି ଖାଇବି। ଠିକ ଅଛି, ମୁଁ ପରେ ଆସିବି। ଟାଟା।
ଆରେ ଅଙ୍କଲ,
ତମ କେୟାର ନେବା ପାଇଁ ଆସିଗଲେଣି, ମୁଁ ଆସୁଛି।
ଆପଣ କିଏ? ଆପଣ କ'ଣ ଶ୍ରୀର ଭାଇ?
ମୁଁ ଲୟର, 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 ମୁଁ ଆସୁଛି।
ମିଠି, ତୁ ବହୁତ ବଦମାସ ହେଇଗଲୁଣି।
ଝଡ଼କୁ ସାମ୍ନା କରିବା ପାଇଁ ରେଡ଼ି ହେଇଯା ରାଜ। ଝଡ଼ ତ ନୁହେଁ, ମହାପ୍ରଳୟଙ୍କାରୀ ତୋଫାନ।
କିଏ ସେଠି? କିଏ ପଇଡ଼ ପକେଇଲା? କିଏ କିଏ ସେ ଗଧ?
ହେ ଭଗବାନ, ଡଷ୍ଟବିନରେ ନ ପଡ଼ି ଆଉ କାହା ଦେହରେ ବାଜିଲା ବୋଧେ। ଚାଲ ରାଜ, ଏଇଠୁ ଖସିଯା।
ହେ ୟୁ, ରହ କହୁଛି ବା। କିଏ ତୁ? ଏଇ ଇଡିଏଟ୍ କୋଉଠି ଗଲ? ଏଇ ରହ।
ଆରେ ନିଅ, ତମ ଦି ଜଣଙ୍କ ପାଇଁ ପଇଡ଼।
ଜଣେ ଖାସ୍ ତମ ଦୁଇ ଜଣଙ୍କ ପାଇଁ ପଠେଇଛନ୍ତି, ପିଇଦିଅ।
କେହି ଜଣେ ମାନେ ମାଉସୀ?
ଆରେ ନାଇଁ, ମାନେ ହଁ, ମୋ ପୁଅ।
କିନ୍ତୁ ତମର ତ କେହି ପୁଅ ନାହାନ୍ତି।
ଆରେ ରାଜ ଯେମିତି ମିଠିର ସାଙ୍ଗ, ଠିକ ସେମିତି ସେ ମୋର ବି ପୁଅ। ମୁଁ ବି ତା ସାଥିରେ ଗୋଟେ ସମ୍ପର୍କ ଯୋଡ଼ି ଦେଇଛି। ଆଜିଠୁ ମୋ ପୁଅ ସିଏ।
ଚେରି, ବହୁତ ବଢିଆ ହେଲା। କୁଆଡ଼େ ଗଲେ ସିଏ?
ଏ ଆସୁଛି ଆସୁଛି, ବଜାର ସଉଦା ସାରିକିରି ଆସୁଛି।
ଶ୍ରୀ, ସାଙ୍ଗ ଆସିବା ପୂର୍ବରୁ ତମେ ଭାବିନିଅ, ତମେ ସାଙ୍ଗଙ୍କ ସାଙ୍ଗରେ ରିଲେସନସିପ୍ ଯୋଡ଼ିବ ନା ନାଇଁ। ତାଙ୍କ ସାଙ୍ଗରେ କିଛି ନା କିଛି ଗୋଟେ ରିଲେସନଟା ଫାଇନାଲ କରିଦିଅ, ତାପରେ ତମକୁ ଆଉ କିଛି ପ୍ରୋବ୍ଲେମ ହବନି।
ଆରେ ତମେ ଆସିଗଲ କି ପୁଅ? ଏବେ ତ ମୋତେ ପରିବା ବ୍ୟାଗଟା ଦିଅ, ମୁଁ ମାଉସୀକି ଦେଇ ଦେଇ ଆସୁଛି।
ମିଠି, ତୁ ଭିତରକୁ ଯା, ମତେ ତୋ ସାଙ୍ଗଙ୍କ ସହିତ କିଛି କଥା ହେବାର ଅଛି।